ଟାଙ୍ଗୀ ଭଗତପୁରର ଇଷ୍ଟଦେବୀ ମା ମଙ୍ଗଳା ମନ୍ଦିର ପ୍ରତିଷ୍ଠା ଚଣ୍ଡୀ ଯଜ୍ଞ ଉପଲକ୍ଷେ ପ୍ରବଚନ ଓ ସନ୍ଧ୍ୟା ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସକାଳୁ ବେଦ ମାଙ୍ଗଳିକ ଓ ବିଭିନ୍ନ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଉଥିବା ବେଳେ ଅଞ୍ଚଳରେ ଅଗଣିତ ଭକ୍ତବୃନ୍ଦଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ପୂଜ୍ୟ ପୂଜାକୁ ସମ୍ମାନ ଦେଇ ଏକ ସାମ୍ବାଦିକ କାର୍ଯ୍ୟକ୍ରମର କଟକର ବିଭିନ୍ନ ଅଞ୍ଚଳରୁ ଆଧ୍ୟାତ୍ମିକତା, ସମାଜସେବାର ଉତ୍କୃଷ୍ଟତା ଲାଭ କରିଥିବା ବ୍ୟକ୍ତିମାନଙ୍କ ସମେତ କଟକ ଜିଲ୍ଲାର ବରିଷ୍ଠ ରାମଲୀଳା ନାଟ୍ୟ ନିର୍ଦ୍ଦେଶକ ଗୁରୁ ଶ୍ରୀ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ଲୀଳା ସମ୍ରାଟ ମାରୁତି ଶ୍ରୀ ରଞ୍ଜିତ ପ୍ରସାଦ ଜେନାଙ୍କୁ ମା ମଙ୍ଗଳା ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ବାରଙ୍ଗ ଅଞ୍ଚଳର ନାରୀ ନେତ୍ରୀ ସୁମିନା ପ୍ରଧାନଙ୍କୁ ସ୍ୱତନ୍ତ୍ର ସମ୍ମାନରେ ସମ୍ମାନିତ କରାଯାଇଥିଲା। କହ୍ନେଇପଡ଼ାର ସରପଞ୍ଚ ରୀତାଞ୍ଜଳି ସାମଲ ସମ୍ମାନିତ ହୋଇଥିବା ବେଳେ ସମର୍ପଣ ପରିବାରର ସମ୍ପାଦକ ତୀର୍ଥବାସୀ ବେହେରା ଓ ମାରୁତି ମଣ୍ଡପର ସଭାପତି କାଶୀନାଥ ମଲ୍ଲିକ ଓ ମାରୁତି ମଣ୍ଡପର ସମସ୍ତ କର୍ମକର୍ତ୍ତା ଯୋଗଦାନ ମଧ୍ୟ କରିଥିଲେ।
ଗାଁର ସମସ୍ତ କାର୍ଯ୍ୟ ଏ ଭାଇ ଆମର କର୍ତ୍ତା ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଉତ୍ତର ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏବେ ତାଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରୁଛନ୍ତି ଆମର ମନୋଜ ଭାଇ।
ମଞ୍ଚକୁ ନେବା ମନୋଜ ଭାଇ, ମାକୁ ମଞ୍ଚରେ ସମ୍ବର୍ଦ୍ଧନା କରିବା।
କର୍ତ୍ତା ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।